ସମସ୍ତଙ୍କୁ ନମସ୍କାର। ମହିଳା ସଶକ୍ତିକରଣ ପାଇଁ ମୋ ସରକାର ପ୍ରତିଶ୍ରୁତିବଦ୍ଧ। ରାଜ୍ୟର 70 ଲକ୍ଷ ମାମାନଙ୍କୁ ମିଶନ ଶକ୍ତି ସମ୍ମାନ ଓ ସ୍ୱତନ୍ତ୍ର ପରିଚୟ ଦେଇଛି। ମିଶନ ଶକ୍ତିର ମାମାନେ ବହୁତ ଭଲ କାମ କରୁଛନ୍ତି। ମାମାନେ ଆଗକୁ ବଢ଼ିବା ସହିତ ଏବେ ଏକ ସାମାଜିକ ପୁଞ୍ଜି ହୋଇପାରିଛନ୍ତି। ମିଶନ ଶକ୍ତିରେ ସାମିଲ ହୋଇ ମାମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇପାରିଛନ୍ତି। ମାମାନଙ୍କର କଠିନ ପରିଶ୍ରମ ଓ କମିଟମେଣ୍ଟ ପାଇଁ ଏହା ସମ୍ଭବ ହୋଇପାରିଛି। ସବୁ ବିଭାଗର ସର୍ଭିସ ଡେଲିଭରି ସିଷ୍ଟମରେ ମାମାନେ ଇନଭଲ୍ଭ ହୋଇ ନୂଆ ଓଡ଼ିଶା ଗଠନରେ ସାମିଲ ହୋଇଛନ୍ତି। ଏହି ପ୍ରଗତି ଦେଖି ମୁଁ ବହୁତ ଖୁସି। ମିଲେଟ୍ସ କାର୍ଯ୍ୟକ୍ରମରେ ସାମିଲ ହୋଇ ବିଭିନ୍ନ ନ୍ୟୁଟ୍ରିସିୟସ୍ ଖାଦ୍ୟ ପ୍ରସ୍ତୁତ କରି ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଆପଣମାନେ ମିଲେଟ୍ସକୁ ସହର ଓ ଗ୍ରାମାଞ୍ଚଳର ଲୋକମାନଙ୍କ ପାଖରେ ପରିଚିତ କରାଇ ପାରିଛନ୍ତି। ଫାର୍ମରୁ ପ୍ଲେଟ୍ ପର୍ଯ୍ୟନ୍ତ ପହଞ୍ଚାଇ ପାରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମିଲେଟ୍ସ ଏଣ୍ଟରପ୍ରିନରସିପ୍ କ୍ଷେତ୍ରରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ କରିବା ପାଇଁ ମିଶନ ଶକ୍ତି ମାମାନଙ୍କର କଣ୍ଟ୍ରିବ୍ୟୁସନ ପ୍ରଶଂସାଯୋଗ୍ୟ। ମିଶନ ଶକ୍ତି ମାମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ସଶକ୍ତ ମହିଳା, ସଶକ୍ତ ଓଡ଼ିଶା। ଧନ୍ୟବାଦ।